ମହାଧିବେଶନରେ ଗୃହୀତ ହେଇଥିଲା, ସମସ୍ତ ସହମତି ନେଇଥିଲା। ତେଣୁ ଇଏ ଭାରତବର୍ଷର ସମସ୍ତ ଜନମାନସରେ ସମ୍ବିଧାନରେ ଯଦି ସ୍ୱୀକୃତି ଦେଇଛି, ତାକୁ ଆମେ ସମସ୍ତେ ମାନୁଛୁ, ତାର ଭାବନା ଭିତରେ ଆମେ ବଞ୍ଚୁଛୁ। ତେଣୁ 150 ବର୍ଷ ପରେ ଆଜି ଭାରତବର୍ଷ ଲୋକ ଆମେ ଯେଉଁ ପର୍ଯ୍ୟନ୍ତ ଆମେ ଅଛୁ, ଇଏ ଭାରତ ମାତା ଗୋଡ଼ ରହିବ ଆଉ ଜନଗଣ ମନ ରହିବ, ଆକୁ କେହି ଅସ୍ୱୀକାର କରିବେ ନାହିଁ। ଏ ସମ୍ବିଧାନ ଭିତରେ ଅନ୍ତର୍ଭୁକ୍ତ ଇଏ। ତେଣୁ ଟଙ୍କାର ଅବଲୋକନ SIR ଓ ଇଣ୍ଡିକୋ ଅଚଳାବସ୍ଥାରୁ ଧ୍ୟାନ ହଟାଇବା ପାଇଁ ସ୍ୱାଧୀନତାର
ସେଇଟାକୁ ୟା ଭିତରେ ଯୋଡ଼ିଦେଲାଣି।
79 ବର୍ଷ ପରେ ସଂସଦରେ ବନ୍ଦେ ମାତରମର ବିତର୍କ ଅଭିପ୍ରେତ। ପଶ୍ଚିମବଙ୍ଗ ନିର୍ବାଚନ ଫାଇଦା ପାଇଁ ବିତର୍କ ବ୍ୟବହାର କରୁଛନ୍ତି ମୋଦି। ବିଜେପି ସରକାର ଅପାରଗତା କିମ୍ବା ଅନୀତି ଯୋଗୁଁ ଦେଶ ଆଗରେ ଯେତେବେଳେ ବିଜେପି ସରକାରର ଅପାରଗତା କିମ୍ବା ଅନୀତି ଯୋଗୁଁ ବି କୌଣସି ଗମ୍ଭୀର ପରିସ୍ଥିତି ଉପୁଜେ, ମୋଦି ଶାହା ଯୋଡ଼ି ଚତୁରତାର ସହ ସେଥିରୁ ଦେଶବାସୀଙ୍କର ଧ୍ୟାନ ହଟାଇବା ପାଇଁ ଉଗ୍ର ଜାତୀୟବାଦ ଖେଳ ଆରମ୍ଭ କରିଛନ୍ତି। ଜାତୀୟତାର ପବିତ୍ର ମନ୍ତ୍ର ତଥା ଜାତୀୟ ଗୀତ ବନ୍ଦେ ମାତରମ୍ ସାର୍ଥକ 150 ବର୍ଷ ପୂର୍ତ୍ତି ସମାରୋହକୁ ଏବେ ଏକ ନୂଆ ଅସ୍ତ୍ର ଭାବେ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ବିଜେପି 8 ଡିସେମ୍ବର ସୋମବାର ଲୋକସଭାରେ 10 ଘଣ୍ଟିଆ ବନ୍ଦେ ମାତରମ୍ ବିତର୍କ ଆରମ୍ଭ କରି ଦେଶର ଗୌରବମୟ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ପୁଣି ଥରେ କଦର୍ଥ କରିବାକୁ ଚେଷ୍ଟା କରିବା ସହ ଚିରାଚରିତ ଶୈଳୀରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ଆଧୁନିକ ଭାରତର ନିର୍ମାତା ଜବାହରଲାଲ ନେହେରୁଙ୍କୁ ପୁଣି ନିଚା ଦେଖାଇବାର ଲାଗି ପଡ଼ିଛନ୍ତି।